ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ନହେଲେ ଏବେ ତ ଯେଉଁ ପରିସ୍ଥିତି, ପୁରା ଓଡ଼ିଶା ଯାକ ତ ଛାଡ଼ନ୍ତୁ, ଭୁବନେଶ୍ୱର ଅବସ୍ଥା ମାନେ କହିଲେ ନ ସରେ। ମାନେ ବର୍ଷା ଯେଉଁ ଲାଗିକି ରହିଥିଲା କିଛି ଦିନ ହେଲା, ଲଗାଣ ବର୍ଷା, ବାପରେ ବାପ, ମାନେ କି ଅବସ୍ଥା ସବୁଆଡ଼େ। ଓଡ଼ିଶା ଯାକ ତ ବର୍ଷା ହେଉଛି, କିନ୍ତୁ ସବୁଠୁ ବେଶୀ ଦୁଃଖ ଲାଗୁଛି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ଆମର କ୍ୟାପିଟାଲ, ତା ଅବସ୍ଥା ଏମିତି, ମାନେ ଲୋକ ଦେଖିଲେ କ'ଣ କହିବେ? ଗାଁ ଲୋକ ବୋଧେ ବେଟର୍ ଅଛନ୍ତି ଭୁବନେଶ୍ୱରଠୁ, ମାନେ ଟାଉନଠୁ। ଆମ ଅବଶ୍ୟ ଆମେ ଯେଉଁ ଏରିଆରେ ରହିଛୁ, ଏଠି କିଛି ନାହିଁ ସେମିତି, ପାଣି ଫାଣି କିଛି ନାହିଁ। ଏଇଟା ଟିକେ ଉଚ୍ଚା ଜାଗା ଅଛି ବୋଧେ, ସେଇଥିପାଇଁ ଏଠି କିଛି ସେମିତି ଅସୁବିଧା ନାହିଁ ଭଗବାନଙ୍କ ଦୟାରୁ। କିନ୍ତୁ ବାପରେ, କାଲି ମାନେ ସବୁ ନ୍ୟୁଜ୍ ଦେଖିଲା ବେଳକୁ ମାନେ ଏତେ ଦୁଃଖ ଲାଗୁଛି। ଏତେ ବଡ଼ ବଡ଼ ଆଲିସାନ ମାନେ ସବୁ ବଙ୍ଗଲୋ ସବୁ, କିନ୍ତୁ ମାନେ କାର୍ ସବୁ ଏତେ ଦାମୀ ଦାମୀ କାର୍ ଛିଡ଼ା ହେଇଛି, ଏତେ ବଢ଼ିଆ ବଢ଼ିଆ ସବୁ ଘର ହେଇଛି, କିନ୍ତୁ ଘର ଭିତରେ ଆଣ୍ଠିଏ ଆଣ୍ଠିଏ କ'ଣ ଛାତିଏ ଛାତିଏ ପାଣି। ମାନେ 2 ଘଣ୍ଟାରେ ଏମିତି ଅବସ୍ଥା ଖରାପ। ବରଂ ଆଜିକାଲି ଗାଁ ଲୋକ ବହୁତ ଭଲରେ ଅଛନ୍ତି। ଗାଁରେ ତ ଆଉ ଆଜିକାଲି ମାଟି ଘର ନାହିଁ, ଆଉ ସମସ୍ତଙ୍କର ପକ୍କା ଘର। ଆଉ କିଛି ସେମିତି ବି ଭୁବନେଶ୍ୱରରେ ଯେମିତି ପାଣି, ଗାଁରେ ଆଟଲିଷ୍ଟ ସେମିତି ପାଣି ନାହିଁ। ଏତେ ହାଲତ ଖରାପ। ଗାଁ ଲୋକ ଟିକେ ଫ୍ରେଶ୍ ପରିବା ପାଉଛନ୍ତି, ଆଉ ଫ୍ରେଶ୍ ମାନେ ସବୁ ଜିନିଷ, ମାଛଟା ପାଉଛନ୍ତି, ଆଉ ବାଡ଼ିରେ ସମସ୍ତଙ୍କର ପ୍ରାୟ ଶାଗ, ଆଉ କ'ଣ ଗାଁରେ ସବୁ ପୋଖରୀ ମାଛ, ସମସ୍ତଙ୍କ ପୋଖରୀରେ ମାଛ ବି ପାଉଛନ୍ତି। ତାପରେ ସବୁଠୁ ବଡ଼ କଥା ହେଲା ପିଓର କ୍ଷୀରଟା ପାଉଛନ୍ତି। କିନ୍ତୁ ଯେଉଁମାନେ ଟାଉନରେ ରହୁଛନ୍ତି, କ'ଣ ପାଉଛନ୍ତି? କିଛି ବି ଫ୍ରେଶ୍ ନାହିଁ, ସବୁ ଭେଜାଲ, କ୍ଷୀର ଭେଜାଲ। ଆଉ ଏତେ ହାଇ ରେଟ୍ ଯେ ପରିବାପତ୍ର ହାତ ମାରି ହେବନି। ଆଉ ସବୁ ଜିନିଷ କିଛି ବି ଫ୍ରେଶ୍ ତ ନାହିଁ, ସବୁ ଭେଜାଲ, ସବୁ ଭେଜାଲ। ମାନେ କିଛି ଦିନ ତଳେ ଗୋଟେ ଦୋକାନ ଯାଇଥିଲି, ସେଠି ସବୁ ଯେଉଁ କେକ୍ ସବୁ ଆସେନି, ଫ୍ରୁଟ୍ସ କେକ୍ ଆଉ ସବୁ ଏମିତି ବାନାନା କେକ୍ ସବୁ ଆସେ, ତାର ଏମିତି କିଛି କେକ୍ ମାନେ ଥୁଆ ହେଇଥିଲା। ମୁଁ କହିଲି, ଏଗୁଡ଼ା କ'ଣ ହେବ? ଆଉ ସେ କହିଲେ, ଏଇଟା ସେ ଫିମ୍ପି ମାରିଦେଇଛି ତ, ଡେଟ୍ ଏକ୍ସପାରି ହେଇଛି, ଫିମ୍ପି ମାରିଦେଇଛି, ତ ସେ ନେଇଯିବ ରିଟର୍ଣ୍ଣ। ତ ମୁଁ ସେଇଦିନରୁ ଭାବିଲି, ସେ ରିଟର୍ଣ୍ଣ ନେଇକି କରିବ କ'ଣ? ରିଟର୍ଣ୍ଣ ନେଇଯାଉଛି ମାନେ ତାକୁ ଆଉ କ'ଣ ସେ ଫୋପାଡ଼ି ଦେଉଥିବ କି? ପୁଣି ତାକୁ ମୋତେ ଲାଗୁଛି ପୁଣି କ'ଣ ଗୋଟେ କରିକି ତାକୁ ପୁଣି ୟୁଜ୍ କରିଦେଉଥିବ ନୂଆ କେକ୍ ବନେଇବାରେ। ଏଇଭଳିଆ ଚାଲିଛି। ବ୍ରେଡ଼୍ ବି ସେମିତି, ବ୍ରେଡ଼୍ ବି ସେ କହୁଛନ୍ତି ସେ ରିଟର୍ଣ୍ଣ ନେଇଯାଉଛି ଡେଟ୍ ଏକ୍ସପାରି ପରେ। ତ କ'ଣ କରାହେଉଛି? ସେ ରିଟର୍ଣ୍ଣ ଯେଉଁ ନେଇକି ଯାଉଛି, ସେମାନେ କ'ଣ କରୁଛନ୍ତି? ତାକୁ ପୁଣି ନୂଆ କେକ୍ ବନେଇ ଦେଉଛନ୍ତି କି କ'ଣ କରୁଛନ୍ତି? ତ ଆମେ ସବୁ ଏଇଆ ଖାଉଛୁ, କ'ଣ ଆଉ କହିବି? ସେଇଥିପାଇଁ ଏତେ ରୋଗ, ଏତେ ଇଏ, ଏତେ କ୍ୟାନ୍ସର ଫ୍ୟାନ୍ସର ସବୁ ଏମିତି ପୁରା କାୟା ବିସ୍ତାର କରିକି ଚାଲିଛି ନା ଆଉ କ'ଣ। ସେଇଥିପାଇଁ ଆଜିକାଲି ଲୋକଙ୍କ ଆୟୁଷ ବି ଆଉ ନାହିଁ। ଯଦି କିଏ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିଗଲା, ତାହେଲେ ବହୁତ ବେଶୀ, ମାନେ ଆମ ଷ୍ଟେଜ୍ରେ ମାନେ ଯିଏ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ବହୁତ ବଞ୍ଚିଗଲି ମୁଁ। ହଉ, ଛାଡ଼ନ୍ତୁ ସେ କଥା, ସେ କଥା ତ କହିଲେ ସରିବନି। ତ ଏଇଠି ଦେଖନ୍ତୁ, ଚା ଆଉ ସ୍ୟାଣ୍ଡୱିଚ୍ ବନେଇକି ଆଣିଛି ମୋର ବ୍ରେକଫାଷ୍ଟରେ। ଚା ମୋର ଥଣ୍ଡା ହେଇଯିବ ଯଦି ବେଶୀ ଗପିବି, ତ ଯାଉଛି ମୁଁ ଖାଇଦେବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କାଲି ତ ଦିନ ଯାକ ଏତେ ଟୁପ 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 ବର୍ଷା ଯେ ଦିନଟା ଯାକ ଲାଗିକି ରହିଲା। ସକାଳେ ମୋତେ ଏତେ ଇଚ୍ଛା ହେଲା ଯେ ଆଜି ମାଛ କି ଚିକେନ୍ ଝୋଳ ମୁଁ ନିଶ୍ଚିତ ଖାଇବି, ଏମିତି ପାଗ ହେଇଛି। ବିଶ୍ୱାସ କରିବେନି, 2 ଘଣ୍ଟା ମୁଁ ଡ୍ରେସ୍ ପିନ୍ଧିକି ବାହାରିକି ବସିଲି ଯେ ମାର୍କେଟ ଯିବି ଆଉ ଟିକେ ଚିକେନ୍ କି ମାଛ ଆଣିବି। 2 ଘଣ୍ଟା ମାନେ ୱେଟ୍ କଲା ପରେ ବି 2 ସେକେଣ୍ଡ ପାଇଁ ବି ବର୍ଷା ଛାଡ଼ିଲାନି। କ'ଣ କରିବି ଆଉ, କେମିତି ଯିବି? ଆଉ ଯାଇପାରିଲିନି। ସେମିତି ଦିନ ଯାକ ଖାଲି ଇଚ୍ଛା ହେଲା ମୋତେ। ତାପରେ ଦିନରେ ତ କ'ଣ କଲି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତାପରେ କ'ଣ ସେଇ ଇଚ୍ଛାଟା ଥାଏ, ସନ୍ଧ୍ୟାବେଳୁ ଖାଲି ଇଚ୍ଛା ହେଉଥାଏ କ'ଣ ଟିକେ ମଗେଇକି ଖାଇଦେବି। ସନ୍ଧ୍ୟାବେଳେ ବି ବାହାରି ହେଉନି, ବର୍ଷା ହେଉଥାଏ। ତାପରେ ଝିଅ ମୋ ଗାଡ଼ି ନେଇକି ଟ୍ୟୁସନ୍ ପଳେଇଛି। କ'ଣ କରିବି ଆଉ? ବହୁତ ତ ଇଚ୍ଛା ହେଲା, ୱାକିଂରେ ଗଲେ ସିନା କ'ଣ ସବୁ ନେଇ ଆସେ। ଆଉ 5-6 ଦିନ, 4-5 ଦିନ ହେବ ବୋଧେ ଆମେ ୱାକିଂରୁ ଯାଇନୁ। ମୁଁ ସଟରଡେରୁ ଯାଇନି ୱାକିଂରେ। ତ ସେଇଥିପାଇଁ ମନ ମାରିକି ଏମିତି ପାଟିରୁ ଲାଳ ଗଡ଼େଇକି ବସିଥାଏ। ତାପରେ ହଠାତ୍ ଭାବିଲି, ଯାଉଛି ଝିଅକୁ ଫୋନ୍ କରିବି, ତା ଟ୍ୟୁସନ୍ ସରିଲେ ତାକୁ କହିବି କ'ଣ ନେଇକି ଆସେ ବୋଲି।
ତାପରେ ଝିଅକୁ ଫୋନ୍ କଲି, ତାର ଟ୍ୟୁସନ୍ ସରିଲା। ମୁଁ କହି ତାକୁ ମେସେଜ୍ ପଠାଇଦେଲି ଯେ ଟ୍ୟୁସନ୍ ସରିଲେ ମୋତେ ଫୋନ୍ କରିବୁ। ଟ୍ୟୁସନ୍ ସରିଲା ପରେ ଯେତେବେଳେ ଫୋନ୍ କଲା, ମୁଁ କହିଲି ଦୋକାନ ଯା, ତୁ ଚିକେନ୍ ନେଇକି ଆସେ ଅଧା କିଲୋ। ଭାବିଲି ଫାଷ୍ଟ କିଛି ମାନେ ଖାଇବା ମଗେଇଦେବି, ତାପରେ ଭାବିଲି ନା, ଚିକେନ୍ ଇଚ୍ଛା ହେଇଛି ମାନେ ମୁଁ ଯାଉଛି ଚିକେନ୍ ଆଣିବି, ତାକୁ କରିକି ରାତିରେ ଆମେ ଡିନରରେ ଖାଇବୁ। ମୁଁ ଭାବିଥିଲି ପକୋଡ଼ା କରିବି ଚିକେନ୍, ବର୍ଷା ପାଗକୁ ଟିକେ ପକୋଡ଼ା ଖାଇବା। ଦେଖିଲାକୁ ପୁଅ ମନା କଲା, ମୁଁ ପକୋଡ଼ା ଖାଇବିନି। କ'ଣ କରିବି ଆଉ? ତାପରେ ଝିଅକୁ କହିଲି ଦୋକାନ ଯା, ତା ପାଖରେ ତ ପଇସା ନଥାଏ। ତାପରେ ତାକୁ ମୁଁ କହିଲି ହଉ, ସେ ଦୋକାନୀ ନମ୍ବର ଦେ, ମୁଁ ଫୋନ୍ପେ କରିବି, କିନ୍ତୁ ତୁ ଚିକେନ୍ ନେଇକି ଆସେ। ତାପରେ ରାତିରେ ଟିକେ ଚିକେନ୍ କଷା ଖାଇଦେଲା ପରେ ପୁରା ଦିଲ ମାନେ ମନଟା ଶାନ୍ତି ହେଇଗଲା, ମନ, ଦିଲ, ଆତ୍ମା। ଆପଣମାନେ ଭାବୁଥିବେ ଶ୍ରାବଣ ମାସ ଚାଲିଛି, ଇଏ ବେଶୀ ଗୋଟେ ଚିକେନ୍ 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 ହେଉଛି। କ'ଣ କରିବି ଆଉ, ବିଲେଇଟା ତ ମୁଁ, ଆଉ ମୁଁ ତ ଖାଉଛି ଶ୍ରାବଣ ମାସ, ମୁଁ ଆଉ କ'ଣ କରିବି? ହଉ, ମୋ ଚା ପୁରା ଥଣ୍ଡା ହେଇଗଲା। ପୁରା ଥଣ୍ଡା ହେବା ପୂର୍ବରୁ ମୁଁ ତାକୁ ଟିକେ ପିଇଦିଏ, ନହେଲେ ସିଏ ମନ ଦୁଃଖ କରିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ତ ଏଇଟା ହେଲା ଗତକାଲି ମାନେ ବୁଧବାର ଦିନର ଭିଡ଼ିଓ। ତ କେଉଁ ଭଳିଆ ବର୍ଷା ଦିନ ଯାକ ତ ସମସ୍ତେ ଜାଣିଥିବେ। ତ ଏଇଟା ସକାଳ ଟାଇମ୍, ଆଉ ମୁଁ ଏଇଠି ୱେଟ୍ କରିଥାଏ ବର୍ଷା କେତେବେଳେ କମିବ, ମୁଁ ଟିକେ ମାଛ କି ଚିକେନ୍ ଆଣିବାକୁ ଯିବି। କିନ୍ତୁ ବର୍ଷା କାହିଁକି କମିବ? ହେ ଭଗବାନ, କି ବର୍ଷା ଲୋ ମା! ମୂଷଳ ଧାରାରେ ହେଉଛି ବର୍ଷା। କେତେ ବଢ଼ିଆ ସକାଳେ ଟିକେ ବର୍ଷା କମିଥିଲା, 9ଟା ଖଣ୍ଡ ବେଳକୁ ବର୍ଷା ଟିକେ କମିଲା। ମୁଁ କହିଲି ଯାଉଛି, ଆଉ କାଲିରୁ ଭାବିଥିଲି ଯେ କିଛି ଆଣି ହେବନି, ଆଉ ବର୍ଷା ତ ଏମିତି ହେଉଛି, କିଛି ବୋଧେ ଆଣି ହେବନି। କାଲି ସକାଳେ ଯଦି ବର୍ଷା ହେଉଥିବ, ଛାଡ଼, ଅଣ୍ଡା ଟିକେ କରିକି ଖାଇଦେବା। ଆଉ କିନ୍ତୁ ଦେଖିଲା ବେଳକୁ ସକାଳେ ଯେମିତି ମୁଁ ଦେଖିଲି ଟିକେ 9ଟା ଖଣ୍ଡ ବେଳକୁ ବର୍ଷା କମିଛି, ବସିକି ଆରାମସେ କଥା ହେବି। ତ ସକାଳେ ସେଇଥିପାଇଁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲି, ଯାଏ ଟିକେ ଚିକେନ୍ ନେଇକି ଆସିବି ଆଉ ଝୋଳଟେ କରିବି, ବର୍ଷା ପାଗରେ ଖାଇବା। ଆଉ ମୁଁ ରେଡ଼ି ହେଇକି ଗଲାବେଳକୁ ତଳକୁ ପହଞ୍ଚିଲା ବେଳକୁ ଝିପି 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 ବର୍ଷା। ଆଉ କ'ଣ କରିବି, ବାଧ୍ୟ ହେଇକି ଯାଇକି ସିଧି ଘରେ ବସିଲି। ସିଧି ଘରେ ଅଧଘଣ୍ଟା ବସିଲି, ବର୍ଷା କମିଲେ ଯିବି ବୋଲି। ଇଚ୍ଛା ତ ହେଇଛି ବର୍ଷା ପାଗରେ ଟିକେ ଖାଇବାକୁ, ଆଉ କ'ଣ କରିବି? ତ ଯାଇକି ବସିଲି, ତଥାପି ବର୍ଷା ଛାଡ଼ିଲା ନାହିଁ। ତ ପଳେଇ ଆସିଲି ପୁରା ପିଛେ ମୁଡ଼ ତେଜ ଚଲ ହେଇକି ସିଧା ପଳେଇ ଆସିଲି ଘରକୁ। ଆସିକି ଏଠି ବସିଛି। ପିଲା ତ ସବୁ ସ୍କୁଲ ଯାଇଛନ୍ତି। ସକାଳେ ଯେଉଁ ନାଟ ସ୍କୁଲ ଗଲା ବେଳକୁ, ବାପରେ ବାପ। ତାପରେ ଏବେ ଆସିକି ବସିଛି, କାମ ଦାମ ଗୋଟେ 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 କରିବି। ଆଉ ବର୍ଷା ପାଗରେ ଖାଲି ମାନ୍ଦା ମାନ୍ଦା ଲାଗୁଛି। ଯାଉଛି ଅଣ୍ଡା ଟିକେ ଖାଇବାକୁ ପଡ଼ିବ ଆଜି, ଅଣ୍ଡା ଝୋଳରେ କାମ ଚଳେଇବାକୁ ପଡ଼ିବ, ଆଉ କ'ଣ କରିବା?
ତ ଏଇଠି ଦେଖନ୍ତୁ ମୁଁ କ'ଣ ବନେଇଛି। ତ ସବୁଦିନ ଅଣ୍ଡାର ସେଇ ବଏଲ୍ ତରକାରୀ ଆମେ ଏମିତି ଖାଉ, ତ ଅମଲେଟ୍ କରିକି ଖାଉ। ତ ମୁଁ ଆଜି ଭାବିଲି କିଛି ନୂଆ ବନେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା କେଉଁ ଡିସ୍? ଏଇଟା ହେଲା ଅପମ୍ ଡିସ୍। ତ ଏଇଥିରେ ମୁଁ ଅଣ୍ଡାର ଅପମ୍ ବନେଇଲି, ଆଉ ଏଠି ଆଳୁ ବଏଲ୍ କରିକି ତାକୁ କାଟିକି ରଖିଛି। ତାପରେ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଭାବିଲି ଆଜି କିଛି ନୂଆ ଷ୍ଟାଇଲରେ ବନେଇବି, ତ ସେଇଥିପାଇଁ ମୁଁ ଏମିତି ତରକାରୀ ଆଜି ବନେଇଲି। ତରକାରୀ ବି ବହୁତ ଟେଷ୍ଟି ବି ଲାଗିଲା ଆଉ ନୂଆ ନୂଆ ବି ଲାଗିଲା।
ଫାଇନାଲି ମୋ ଇଚ୍ଛା ପୂରଣ ହେବାକୁ ଯାଉଛି ଲୋ। ମୋ ଝିଅ ପୂରଣ କରିଦେଲା ମୋର। ମାମୁନ, ତୁ କେତେ ବଡ଼ ପିଲା ହେଇଗଲୁ ନା ମାମୁନ? ମୋ ଝିଅ ଚିକେନ୍ ନେଇ ଆସିଲାଣି।